ଆମେ ଭାବିଥିଲୁ ସକାଳୁ ସକାଳୁ ଗାଧେଇଥାନ୍ତୁ ପୁରୀରେ, ଆଉ ଆମେ ତ କାଲି ଗାଧେଇ ପଇଲୁ, କାହିଁକିନା ଆମେ ରହିପାରିଲୁ ସମୁଦ୍ରକୁ ଦେଇକି। କାଲି ଗାଧେଇ ପଇଲୁ, ଆଉ ଆଜି ଗାଧେଇବୁନୁ, କାହିଁକିନା ଆମେ ଗାଧେଇ ପାଧେଇ ରୁମ୍ରେ ଆସିଛୁ। ଆଗ ସମୁଦ୍ରରେ, ଆଗ ଭାବିଲୁ ସମୁଦ୍ରରେ ବୁଲି ପଡ଼ିକି ଠାକୁରଙ୍କ ପାଖକୁ ଯାଇକି ଠାକୁରଙ୍କ ପାଖରେ ରହିକି ଦର୍ଶନ କରିକି ଘରକୁ ଯିବୁ ବୋଲି ଭାବିଥିଲୁ। ସେଥିପାଇଁ ସେଇଆ କଲୁ, ଆଇଲୁ ଭାରି ଆଗ ସମୁଦ୍ର କୂଳରେ ବୁଲି ପଡ଼ିବୁ, ତାପରେ ଠାକୁରଙ୍କ ପାଖକୁ। ଆଉ ଗୋଟେ ଭଲ ଜିନିଷ ଦେଖେଇବି ନା? ଆମେ ଆସିଥିଲୁ ମାନେ ପୁରୀ ବୁଲିବାକୁ କୂଳକୁ, ଆଉ ଆଜି ତ ଜନ୍ମାଷ୍ଟମୀ ଆଉ ବି ଅଗଷ୍ଟ 15 ବି। ଦେଖନ୍ତୁ, ଭଲ ଜିନିଷଟେ। ସେଠି ମାନେ ପତାକା ଉତ୍ତୋଳନ କରିବା ପାଇଁକା ସବୁ ମାନେ ଇଏ କରୁଛନ୍ତି। ପୁରୀ ସମୁଦ୍ର କୂଳରେ ବି ତିରଙ୍ଗା ହେଇଛି। ଫାର୍ଷ୍ଟ ଟାଇମ୍ ଦେଖିଲି ନା, ମୁଁ କେବେ ଆସିନଥିଲି, ଦେଖିନଥିଲି। ବୁଢ଼ା, ଏ ବୁଢ଼ା। ବୁଢ଼ା, ଚପଲ ଓହ୍ଲେଇ ଦଉନୁ, କରିବୁ। ପଞ୍ଜାବ ବିନ୍ଦୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ଜୟ। ଦେଖନ୍ତୁ, ଏଠି ପତାକା ଉତ୍ତୋଳନ ହେଉଥିଲା ଆଉ ସମୁଦ୍ର କୂଳରେ ବହୁତ ଭଲ ଲାଗିଲା। ଆଉ ଏଠି ମୋ ବୁଢ଼ା ବି ଭିଡ଼ିଓ ବନଉଛି।
1947 ମସିହାରେ ଆମର ମହାତ୍ମା ଗାନ୍ଧୀ ଆଉ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏମାନେ ସମସ୍ତେ ଯେଉଁ ସ୍ୱାଧୀନତାକୁ ଆମର ସ୍ୱାଧୀନ କରିଥିଲେ, ତାର ପାଳନଟା ଆମର ଏଇ ସଂଘ କରିବା ହେତୁ ଆମେ ସମସ୍ତେ ଏଇ ପାଳନଟା କରିବା ଉଚିତ। ଆଉ କରିବା ଉଚିତ ଯେ ସବୁଦିନ ପାଇଁ ଏଇଟା ଆମେ କରିବା ଏଇ ସ୍ୱାଧୀନତା ଦିବସ। ଆପଣମାନଙ୍କୁ ସମସ୍ତେ ଉପକୃତ ରହିବାରୁ ଧନ୍ୟବାଦ।
ଜୟ ଜଗନ୍ନାଥ।
ସେଥିରୁ ଭାଇ।